ଖୋଲିଲେ ମୁଁ ଯାଇକି ଯିବି। ଇଏ ଲୋକଟି ବିଚରା କାହିଁକି ଏଠି ଇଏ ହେବେ? ଇଏ ପଇସା ଖାଇଛନ୍ତି ନା? ପଇସା ଆପଣମାନେ ଖାଇଛନ୍ତି? ଅଫିସ ଷ୍ଟାଫ୍ କିଏ ଖାଇଛନ୍ତି କି? ତାହେଲେ ଆପଣମାନେ କାହିଁକି ରିକ୍ୱେଷ୍ଟ ଆମମାନେ କରୁଛନ୍ତି? କରନ୍ତୁ ରିଲିଜ। ଯିଏ ଖାଇଛି ସିଏ ନା, ଇଏ ମୋ କହିବା କଥା, ସିଏ ସୀମା ମ୍ୟାଡ଼ାମ 3 ଲକ୍ଷ ଟଙ୍କା ଦରମା ପାଉଛି, କାର ଧରିକି ବୁଲୁଛି। ସେ ସିଏ ଆସିଲେ ବୋଲି ଆମେ ଖରାପ ହେବୁ ନା? ଇଏ କଣ ସୀମା ମ୍ୟାଡ଼ାମ ପାଉଛି? ସୀମା ମ୍ୟାଡ଼ାମ 3 ଲକ୍ଷ ପାଇ କାର ଧରି ବୁଲୁଛି। ସୀମା ମ୍ୟାଡ଼ାମ କାହିଁ ଏଠିକି ଆସିବନି? ସେ କଣ ମିନିଷ୍ଟରଟା ଆସିବନି?
ନା ନବ ମ୍ୟାନେଜର କଣ କରିବ? ବାଇକିନା 10ଟା ପଶିଗଲେ ତା ଭିତରେ ତା ହାଡ଼ ଫେଲ ହେଇଯିବ। 10ଟା ମାଇକିନା।
10ଟା ମାଇକିନା କୁଦିଥିବ ସବୁ, କୁଦିଥିବ,
ମ୍ୟାନେଜର
କୁଦିଥିବ। ପଇସା 2 ମାସ ପାଇଁ ନିଲେ, 2 ମାସ ପାଇଁ ଇଏ ହଉଛି।
ଭୁବନେଶ୍ୱର ୟୁନିଟ୍ 3ରେ ଥିବା ସାହାରା ଇଣ୍ଡିଆର ଶାଖା ଅଫିସକୁ ଜମାକାରୀମାନେ ତାଲା ପକାଇ ଦେଇଛନ୍ତି। ଆଉ ଅଭିଯୋଗ କରିଛନ୍ତି ଯେ ଦୀର୍ଘ ଦିନରୁ ସେମାନେ ଜମା ରଖିଥିବା ଟଙ୍କାର ମାଚୁରିଟି ହୋଇଯାଇଥିଲେ ମଧ୍ୟ ସାହାରା ଇଣ୍ଡିଆ ସେମାନଙ୍କୁ ଟଙ୍କା ଫେରାଉନାହିଁ।
ଆଉ ଆମ ଘରେ ଯିଏ ପଇସା ମାଗିଲେ ବୋଲେ, ଭାଉଜ ଆଉ ପଇସା ଦିଅ, ପଇସା ଦିଲେ ଏଇ ପଇସା 50,000 ବାନ୍ଧିଲେ ଲକ୍ଷେ ଉଠିବି। ଫେର କହିଲେ 10,000 ବାନ୍ଧ, 20,000 ହବ। ଏମିତି କରି ଆମ ଘରେ ଆମ ଘଇତା ଥିଲନି, ପୁଅ ଥିଲନି, ଆମର କାହିଁକି ଯିଏ ପଇସା ନିଏଲୁ ନିଏ ସେ এবার 5 বছর 6 বছর হয়ে গেলে পয়সা দেউনি, আমাকে মাসে মাসে খেলাউଛି।
ସେପଟେ ଆଉ କିଛି ଜମାକାରୀ ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ନିକଟରେ ଜମା କରିଥିବା ଟଙ୍କାର ବଣ୍ଡ ଥିଲେ ମଧ୍ୟ ସେମାନେ ଜମା ଅର୍ଥ ଫେରସ୍ତ ନେଇଯାଇଛନ୍ତି ବୋଲି ସାହାରା କର୍ମଚାରୀମାନେ କହୁଛନ୍ତି।
10 ଲକ୍ଷ ଟଙ୍କା ଅଛି, ମାନେ 20ରୁ ମୋର ଡ୍ୟୁ ପଡ଼ିଲାଣି।
କେବେ ଆରମ୍ଭ କରିଥିଲେ ଆପଣ?
8 ବର୍ଷ ହେଇଗଲାଣି। ଯେବେ ବି ମାନେ ମୁଁ ତାଙ୍କୁ ମାଗୁଛି କି ମୋର ଦରକାର, କିନ୍ତୁ ବର୍ତ୍ତମାନ ଆଗକୁ ମୋର ଦରକାର ଝିଅର ଆଡ଼ମିସନ୍ ପାଇଁ। ମୁଁ ଆସିକି କହିଲା ପରେ ମୋତେ କହିଲେ, ହଉ ଠିକ୍ ଅଛି, ତମେ ସିରିଏଲ୍ କରିଦିଅ, ସିରିଏଲ୍ କଲା ପରେ ଆସିବ। ସିରିଏଲ୍ କଲିନି, ଦେଢ଼ ବର୍ଷ ହେଇଗଲାଣି, ତା ବି ମୋର ପଇସା ଆସିବାକୁ ନାହିଁ। ତେଣୁକରି ମୁଁ ମୋ ଏଜେଣ୍ଟକୁ ଟାଣିକି ଆଣିଛି, ସେ ଆଜି ତାଲା ପକେଇଛି। ସେ ତାଲା ପକେଇଛନ୍ତି, ତାଙ୍କ ସାର୍ଙ୍କୁ ଡାକୁଛନ୍ତି, ସେମାନେ ଆସୁନାହାନ୍ତି। ସେ କହୁଛନ୍ତି
ଏଇଟା ଏମିତି କରିବାର କାରଣ କଣ?
ଆଜ୍ଞା?
ଏମିତି କରିବାର କାରଣ କଣ?
ଆମେ ପଇସା ରଖିଥିଲୁ, ଆମ ଦରକାର ଆସିବା ପାଇଁ ନା। ମୋ ପିଲାର ତ ଆଡ଼ମିସନ୍ ହେବା ଆଉ 2 ମାସ ପରେ, ମୁଁ ପଇସାଟା କୋଉଠୁ ଆଣିବି?
ତେବେ କୁନି ମହାପାତ୍ର ନାମକ ଜଣେ ଜମାକାରୀ ବାରମ୍ବାର ଏହି ଶାଖାର ମ୍ୟାନେଜରଙ୍କୁ ତାଙ୍କର ଅଭିଯୋଗ କରିଥିଲେ ବି ସେ ତାଙ୍କର କୌଣସି ଅଭିଯୋଗ ଶୁଣିନଥିଲେ କି ଟଙ୍କା ଫେରାଇ ନଥିଲେ। ତେଣୁ ସେ ବାଧ୍ୟ ହୋଇ ଆଇଏଚ୍ଆର୍ସି ପାଖକୁ ତାଙ୍କର ଅଭିଯୋଗ ନେଇ ଆସିଥିଲେ। ପରେ ଏହାକୁ ନେଇ ଆଇଏଚ୍ଆର୍ସି ଓଡ଼ିଶାର ମୁଖ୍ୟ ଡକ୍ଟର ଶିବଶଙ୍କର ସ୍ୱାଇଁ, ରାଜ୍ୟ ଯୁଗ୍ମ ନିର୍ଦ୍ଦେଶକ ଇଞ୍ଜିନିୟର ଶଶାଙ୍କ ଶେଖର ପଣ୍ଡା ଓ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ନାରାୟଣ ସାହୁ ପ୍ରମୁଖ ଅଭିଯୋଗକାରୀଙ୍କୁ ନେଇ ସାହାରା ଇଣ୍ଡିଆ ଶାଖା ମ୍ୟାନେଜରଙ୍କୁ ଦେଖା କରିବା ପରେ ସେ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଆଉ ଏହା ଉପରେ ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ସମସ୍ତେ ଆସୁଛନ୍ତି, ତାଙ୍କ ଟାଇମ୍ ପୁରି ଯାଇଛି। ପ୍ଲସ୍ ଯେଉଁ କେସ୍ ଫେସ୍ ଚାଲିଛି ବୋଲି ଟିକେ ଲେଟ୍ ହେଉଛି। ବର୍ତ୍ତମାନ ଦିଲ୍ଲୀ ହାଇକୋର୍ଟ ଅର୍ଡ଼ର କରିଛି ଯେ ଆଗ ପେମେଣ୍ଟ ଷ୍ଟାର୍ଟ କର ବୋଲି ହେଡ଼କ୍ୱାର୍ଟର ସିଆର୍ସିଏସ୍କୁ। ସିଆର୍ସିଏସ୍ ବର୍ତ୍ତମାନ ତାର ଦାୟିତ୍ୱ ନେଇଛନ୍ତି। ଦିଲ୍ଲୀ ହାଇକୋର୍ଟ ଅର୍ଡ଼ର ଅନୁସାରେ ସବୁ ଆସିଲେ ପେମେଣ୍ଟ ଲୋକମାନେ କରିବେ, ୟାକୁ ହିଁ ଲୋକମାନେ ବୁଝାଉଛୁ। ଟାଇମ୍ ପୁରି ଯାଇଛି, ଟାଇମ୍ରେ ପାଉନାହାନ୍ତି, ଆସୁଛନ୍ତି କହୁଛନ୍ତି। ବର୍ତ୍ତମାନ ପେମେଣ୍ଟ ଆସିବା ଆରମ୍ଭ ହେଲେ ଆମେ କହିକି ରଖିକି କରିବା ବ୍ୟବସ୍ଥା ବି କରିବୁ।
ଫୋନରେ କହିଲେ ବି ସେମିତି, ମାନେ ଏମିତି ନା, ମାନେ କଥା କହିବାଟା ଏମିତି ଜାଣିଛନ୍ତି, କହିଲେ ନ ସରେ। ହଁ, ଆଉ କେତେ କହିବେ ଆପଣ? ହଁ, ଆପଣମାନେ ନିଜେ ଜାଣିଛନ୍ତି, 5 ବର୍ଷ ହେଲାଣି ଯେ ଆମେ ଦୌଡୁଛୁ। ମୋର ଅଳ୍ପ ପଇସା ନୁହେଁ। ସୁମନ୍ତ କଣ କରିବ? ସୁମନ୍ତ କଣ କରିବ ଏକା? ହଁ, ଆଉ ତାହେଲେ ଆମେ କଣ କରିବୁ କଣ?
ସବୁ ମ୍ୟାଚୁରିଟି ହେଇଛି?
ସବୁ ଏଠି ଯୋଉମାନେ ଅଛନ୍ତି ସମସ୍ତଙ୍କର ମ୍ୟାଚୁରିଟି ବାଲା ସମସ୍ତେ।
କେତେ ବର୍ଷ?
ମ୍ୟାଚୁରିଟି ବାଲା ଆସିଛନ୍ତି, ବିନା ମ୍ୟାଚୁରିଟି ବାଲା କାହାର କଣ ଦରକାର?
କେତେ ଦିନ?
ଶୁଣନ୍ତୁ, ସେଇଟା ପାଇଁ ତ ଦେଲେ ଆପଣ। ଆମେ ତ ଏଇ ଜିନିଷଟା ମଗେଇବୁ ତାଙ୍କର, ମଗେଇଲେ ତ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।